ଆବାକସ୍ କଲେ ଏକ୍ସଟ୍ରା କ'ଣ ପାଇଁ ଆମେ?
ଆକ୍ଚୁଆଲି ଆବାକସ୍ କଲେ କ'ଣ କି ତାଙ୍କର ମେମୋରି ସାର୍ପ ହବ, କାଉଣ୍ଟିଂ ବହୁତ ଫାଷ୍ଟ କରିବେ।
ଆପଣମାନେ ସମସ୍ତଙ୍କୁ ବିଶ୍ଵକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ବିଶ୍ଵକର୍ମା ପୂଜା। ତାଙ୍କ ଲାଗି ସଂସାର ସବୁ ଟେକ୍ନୋଲୋଜି ଏବେ ବହୁତ ସୁରୁଖୁରୁରେ ଚାଲିଛି ଆଉ ଯେଉଁଥିରେ ଆମର ଅର୍ଥନୀତିରେ ମଧ୍ୟ ଉନ୍ନତି ଘଟିଛି। ତେଣୁ ପ୍ରଭୁ ବିଶ୍ଵକର୍ମା ପୂଜାଙ୍କଟା ଏତିକି ପ୍ରାର୍ଥନା, ସେ କେମିତି ଆହୁରି ଆମ ଟେକ୍ନୋଲୋଜିକୁ ଆଗକୁ ନିଅନ୍ତୁ। ତ ସେ ନିର୍ମାଣକର୍ତ୍ତାଙ୍କ ନିକଟରେ କୋଟି କୋଟି ପ୍ରଣାମ। ଏବେ ବିଶ୍ଵକର୍ମା ପୂଜାର ବ୍ଲଗ୍ଟା ଆରମ୍ଭ କରିବା ଏଇଠୁ। ଆଉ ମୁଁ ତ ସକାଳୁ ଉଠିକି ଗାଧୋଇ ପାଧେଇକି ଠାକୁର ପୂଜା ଆଗ କରିଦେଲି। ମୋର ଯେତେ ଘରେ ଇଲେକ୍ଟ୍ରୋନିକ୍ ଜିନିଷ ଥିଲା ସବୁ ପୂଜା କରିଦେଇଛି। Fridge, grinder, fan, stand fan, ଉପର ଫ୍ୟାନ୍କୁ ଯାଇନି, ଷ୍ଟାଣ୍ଡ ଫ୍ୟାନ୍ ସବୁ ଟିକେ ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି, ଫୁଲ ଟିକେ ରଖିଦେଇଛି। ଆଉ ଆପଣମାନେ ପୂଜା କରିଥିବେ ମୁଁ ଜାଣିଛି। ମେସିନ୍ ଫେସିନ୍ ଯାହାର ଥିବ କରାଯାଏ। ଆମର ଯେହେତୁ ଦୋକାନ ପୂଜା କରିବା ପାଇଁ ସେ ବାପ ଝିଅ ଏବେ ବାହାରିଲେ। ଚାଲନ୍ତୁ ଦେଖିବା ସେ ଗଲେ କ'ଣ କେମିତି ପୂଜା। ସକାଳୁ ସକାଳୁ ବାପ ଝିଅ ଆମର ଚାଲିଲେ ବିଶ୍ଵକର୍ମା ପୂଜା ଲାଗି ଦୋକାନ ପୂଜା କରିବା ପାଇଁ। ମା ଝିଅ ରହିଲେ, ବାପ ଝିଅ ଚାଲିଲେ। ଶ୍ରୀ, ଭିଡ଼ିଓ କରିକି ଛାଡ଼ିବୁ। ଏ ବସ, ପଛପଟେ ପବନ ବାଜିବନି, ପଛପଟେ ବସ, ବାବାକୁ ଭିଡ଼ିକି ବସିବୁ। ତା ତାଙ୍କର ସକାଳୁ ତାର ମର୍ଣ୍ଣିଂ ହେଇଗଲା କି ବିଶ୍ଵକର୍ମା ପୂଜା କରି ଯାଉଛନ୍ତି। ଝାଡ଼ୁ କରି ସାରିଲୁଣି? ଫୁଲ ତୋଳି ସାରିଲୁଣି? ହଁ, ସବୁ କରି ସାରିଲୁଣି କାମ? ଗାଧୋଇ ସାରିଲୁଣି? ଆଜି ବିଶ୍ଵକର୍ମା ପୂଜା। ଏମିତି କରିଦେ ଟିକେ। ପାଟିରେ କହି ଜାଣୁନି, ହେଲେ ସବୁ କଥା କାମ କରୁଛନ୍ତି, ସବୁ କରୁଛନ୍ତି, କେବଳ କହି ଜାଣିନାହାନ୍ତି। ସେ ଜାଣିଥିଲେ ଭିଡ଼ିଓ ଚଲେ ହସିକି ପଳେଇଲେ। ତ ଦୋକାନରେ ଆମର ଠାକୁର ବିଶ୍ଵକର୍ମା ଠାକୁରଙ୍କର ପୂଜା ହେଉଛି। ତା ପୂର୍ବରୁ ଗଣେଶ ଠାକୁରଙ୍କ ପୂଜା କରାଯାଇଛି, ଅଗ୍ରପୂଜା ଗଣେଶ। ଏଥର କିନ୍ତୁ ବିଶ୍ଵକର୍ମା ପୂଜା ଫାଷ୍ଟକେ ପଡ଼ିଛି, 2 ଦିନ ପରେ ଗଣେଶ ପୂଜା ଆସିଯିବ। ଆମର ସେଠି ବିଶ୍ଵକର୍ମା ଠାକୁରଙ୍କର ମୂର୍ତ୍ତି ରଖାଯାଇକି ଭଗବାନଙ୍କର ଟିକେ କଳସୀ ପୂଜା କରାହେଇକି ଖାଲି ପୂଜା କରାଯାଇଛି ଦୋକାନ ଘର। ତ ସେ ସେମିତି ଟିକେ ଭିଡ଼ିଓ କରିଦେଇଥିଲେ, ମୁଁ କାଲି ଭିଡ଼ିଓ ଟିକେ କରିଦେବା କେମିତି ପୂଜା କରିଛ ବୋଲି। ତାପରେ ଭୋଗ କରିକି ବାଣ୍ଟିଥିବେ। ଏତେ ଆଉ ଡିଟେଲ୍ସ ଭିଡ଼ିଓ କରିନାହାନ୍ତି, ମୁଁ ଯାଇଥିଲେ ଭଲ କି ଭିଡ଼ିଓ କରିଥାନ୍ତି। ହଉ, ବିଶ୍ଵକର୍ମା ଠାକୁର ଆମ ଦୋକାନକୁ ବି ବହୁତ ଭଲ ରଖିଥାନ୍ତୁ, ବହୁତ ଭଲ ଚାଲୁ, ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ। ଜୟ ବିଶ୍ଵକର୍ମା ଠାକୁର। ଚଲେଇଛି ଦୋକାନ ପୂଜାରୁ ସାରିକି ଆସିଲା, ଆସିକି ଏଇଠି ଦେଖିଦେଇଛି ତ ଏଠି ପୂଜା କରୁଛି। କ'ଣ କରୁଛୁ ଝିଅ? କହ କହ, କ'ଣ କରୁଛୁ? ଏମିତି କ'ଣ ପୂଜା କରନ୍ତି? ପାଣି ଆଣିକି ଢାଳିକି। ହଉ, ଖାଲି ଗଣେଶ, ଆଜି ତୁ ଗଣେଶ ପୂଜା କରିଦେଇଛୁ କି? ଆଉ ଫୁଲ ପକେଇ ଦେଇଛି ଏଥିରେ, ଚନ୍ଦନ ସିନ୍ଦୁର, ତା କଲରରୁ ଚନ୍ଦନ ଆଣିକି ସିନ୍ଦୁର ଆଣିକି ଲଗେଇ ଦେଇଛି ନା କଲରଟାକୁ। ଭଗବାନ, ହଉ, କେତେ ସୁନ୍ଦର କରିଛୁ କଥା। ହଉ, ଏ ଗଣେଶ ଠାକୁର ତତେ ବୁଦ୍ଧି ଦିଅନ୍ତୁ, ପାଠ ଦିଅନ୍ତୁ, ଭଲ ବୁଦ୍ଧି କରନ୍ତୁ, ମଣିଷ କରନ୍ତୁ। ମୋ ଧନ ସୃଷ୍ଟି, ମୁଁ ନାମ କର। ସୃଷ୍ଟି ପାଖରେ ବସିକି ଫୁଲ ଛଡ଼ଉଛି, ଗେଣ୍ଡୁ ଫୁଲ ଆଣିକି ଛଡ଼େଇଛି ବସ। ସୃଷ୍ଟି, ତୁ ନାମ କର। ବିଶ୍ଵକର୍ମା ପୂଜାରେ ମୋ ଝିଅ ଗଣେଶ ପୂଜା କରିକି ସାରିଦେଲା। ଅଗ୍ରପୂଜା ଗଣେଶ ଜାଣିଛି ସେ ନା ଝିଅ? ବିଶ୍ଵକର୍ମା ପୂଜା ସ୍ପେସିଆଲରେ ଆଜି ହେଇଛି ଅରୁଆ ଅନ୍ନ। ଅରୁଆ ଅନ୍ନରେ ପଡ଼ିଛି ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି ପକେଇଲେ ଭାତ ପୁରା ଅତି ସୁନ୍ଦର ବାସ୍ନା ହେବ। ଆଉ ହେଇଛି ଡାଲମା, ବାଇଗଣ ପିଠଉ ଦେଇକି ଭଜା, କଦଳୀ ପିଠଉ ଦେଇକି ଭଜା, କାକୁଡ଼ି ଆଉ ଜହ୍ନି, ଯାହାକି ବିନା ପିଆଜ ରସୁଣରେ ଜହ୍ନିକୁ ଖାଲି ଫୁଟେଇ ଦେଇଛି ଟିକେ। ସେତିକି ଆଇଟମ୍ ହେଇଛି ବିଶ୍ଵକର୍ମା ପୂଜାର ସ୍ପେସିଆଲ। ତ ଏବେ ଆମେ ଖାଇବା। ଖାଇସାରିଲା ସୃଷ୍ଟି ଏଥିରେ ଆମକୁ ହଇରାଣ କରୁଛି, ଆସନଟା ଦଉନି ବାବା। ଆସନ ଦେ। ତୁ ବସ, ବାବା ପକେଇଦେଲେ ବସ, ଖାଇବୁ ବସ। ତୋର ମୋ ବୟଣୀ ଚାଲ, ଡ୍ରେସ୍ ପିନ୍ଧିକି ଶୋଇବୁ ଚାଲେ। ହଉ, ତମେ ଆଗ ଖାଅ, ତାପରେ ଯାହା କଥା ସକାଳୁ ଖାଇବ। ତ ଆଜି ହେଉଛି ସଣ୍ଡେ, ସେଥିପାଇଁ ଆଜି ଆମର ଆବାକସ୍ କ୍ଲାସ୍ ଘରେ ହେଉଛି। ପିଲାମାନେ ଆମର ଆଜି ଆବାକସ୍ କ୍ଲାସ୍ ଆସିଛନ୍ତି କରିବା ପାଇଁ। ନାଇଁ କିରେ ପିଲେ, କୁଆଡ଼େ ଆସିଛ ସମସ୍ତେ? ତ ଆମେ ସାର୍ଙ୍କଠୁ ଆଜି ଶୁଣିବା ଆବାକସ୍ କ୍ଲାସ୍ କଲେ ମାନେ କ'ଣ ଫାଇଦା। ସାର୍, ଆମର ପିଲା ତ ଆହୁରି ପାଠ ପଢୁଛନ୍ତି ନା, ଆବାକସ୍ କ୍ଲାସ୍ କଲେ ଏକ୍ସଟ୍ରା କ'ଣ ପାଇଁ ଆମେ?
ଆକ୍ଚୁଆଲି ଆବାକସ୍ କଲେ କ'ଣ କି ତାଙ୍କର ମେମୋରି ସାର୍ପ ହବ, କାଉଣ୍ଟିଂ ବହୁତ ଫାଷ୍ଟ କରିବେ, ପ୍ଲସ୍ ତାଙ୍କର ଯେଉଁ ମାନେ ମେମୋରି ସାର୍ପ ସହିତ ତାଙ୍କର ଭିଜୁଆଲ୍ସ ବହୁତ ବଢ଼ିବ ଆଉ ମ୍ୟାଥମେଟିକ୍ସ ତ ଅଟୋମେଟିକ୍ ଭଲ କରିବେ, ଏଇଟା 100%।
ଆଡ଼ିସନ୍ ଗୁଡ଼ାକ ବି ଜଲ୍ଦି ଜଲ୍ଦି କରିପାରିବେ, ଯେତେବେଳେ ଟାଇମ୍ ଅଧିକ ନେଉଛନ୍ତି।
ଡିଭିଜନ ଏ ସବୁ ସେମାନେ ଜଲ୍ଦି ଆଉ ମେମୋରି ସାର୍ପ ରହିବ ଆମର, କାହିଁକିନା ଆମ ସେଲ୍ ମାଇଣ୍ଡ ବହୁତ ଗୁଡ଼ା ସେଲ୍ ଅଛି ନା, ସେଇଟା ଅନଆକ୍ଟିଭ କି ଥାଏ।
ଜଲ୍ଦି ଜଲ୍ଦି କରିପାରିବେ।
ଆବାକସ୍ କଲା ମାନେ ଅଟୋମେଟିକ୍।
ତାପରେ ଏବେକାର ଟ୍ରେଣ୍ଡିଂରେ ଆବାକସ୍ ଚାଲିଛି ପୁରା, ଆବାକସ୍ ସମସ୍ତେ ଶିଖେଇଲେଣି ନା। ତ ଆମେ ଏଇଟା ମୁଁ ଏଇଟା ୟୁଟ୍ୟୁବରେ ଭିଡ଼ିଓରେ ପକେଇବି। ତ ଆମ ଘରେ ହେଉଛି ଯେହେତୁ, ମୁଁ କହିଲି ଆବାକସ୍ କ'ଣ କେମିତି ଶିଖିଲେ ହୁଏ ସାର୍ଙ୍କୁ ପଚାରିବା, କହିବା ନାଇଁ କିରେ?
Thank you sir, thank you so much. ତ ଆବାକସ୍ ଶିଖିଲେ ଆମର କ'ଣ ଫାଇଦା, ତ ଆମେ ସାର୍ଙ୍କଠୁ ଶୁଣିଲେ। ଏବେ ଚାଲନ୍ତୁ ଆମ ପିଲାମାନଙ୍କୁ, ଦଳେ ତଳେ ଦଳେ ଉପରେ ବସିଛନ୍ତି, ପିଲାମାନଙ୍କୁ ପଚାରିବା ଆବାକସ୍ କରିଲୁ। କିଏ କରିବ? ମୁଁ ଆଗ ପଚାରି ଦେଉଛି। ଆଡ୍ 8, ଆଡ୍ 2, ହିସାବ କରୁଥାଅ, ମୋତେ କହିବ। Add 8, add 2, add 7, add 3, add 5. Answer is yes. Shri ଦେଇଦେଲା ଆନ୍ସର୍। ଶ୍ରୀ ପାଇଁ ସମସ୍ତେ ତାଳି ଗୋଟେ ଗୋଟେ ଲଗା। ଏଇନା ହାତ ଟେକିବ ହେଲା। Add 1, add 4, add 5, add 7, add 8. The answer is କହ।
24.
25। ବେଟା, ଗୋଟେ ଭୁଲ କରିଦେଲୁ ବୋଧେ, କୋଉଠି ଆଙ୍ଗୁଠିରେ ଟିକେ କରିଦେଲୁ। 25 କହିବୁ ନା ଆନ୍ସର୍ ସାଙ୍ଗେ ସାଙ୍ଗେ। 25, very good. ଏବେ ଆମର ଯେହେତୁ ପିଲାମାନେ ଇସୁ ଭେରି ଗୁଡ୍ ଆଟେମ୍ପ୍ଟ କରିଛୁ, ଭେରି ଗୁଡ୍। ଏବେ ଯେହେତୁ ଆମେ 2 ମନ୍ଥ ହେଲା ଶିଖିଛେ, ସେଥିପାଇଁ ଆମର ପିଲା ଟିକେ ପଛରେ ଅଛନ୍ତି। ନହେଲେ ଯେତେ ବଡ଼ ବଡ଼ ସବଟ୍ରାକ୍ସନ୍ ଦିଆହେବ, ଆଉ 2 ମାସ ପରେ ପିଲା ଆମର କରିଦେବେ ନା ପିଲା? ହଁ, ତ ଆବାକସ୍ ଶିଖିବାକୁ ତମମାନଙ୍କୁ ଭଲ ଲାଗୁଛି କି ନାଇଁ କୁହ? ଏତେ ଭଲ ଲାଗୁଛି କହିହେବନି, ଟିକେ ବଡ଼ ପାଟିରେ ତାହେଲେ କହିବୁ ନା। ଆଉ ଝିଅ, ତୋତେ ଭଲ ଲାଗୁଛି? ତ ନା କ'ଣ କହିଦେଲି ଟିକେ ବୁଲବୁଲ ହେଲା। ଆଉ ତେବେ ଏଇଠି ସମସ୍ତେ ଏକାଠି ହୁଅ, ଏକାଠି। ତ ଆବାକସ୍ ଶେଷରେ ମୁଁ କହିଲି, ସାର୍ ତ ଯାଇସାରିଲେଣି, ଯେହେତୁ ଟାଇମ୍ ହେଇଗଲା, ତ ମୁଁ ଭାବିଲି ପିଲାଙ୍କର ଗୋଟେ ଭିଡ଼ିଓ କରିଦେବି। ଆବାକସ୍ କେମିତି ଲାଗୁଛି? ତ ଭିଡ଼ିଓକୁ ଏଣ୍ଡିଂ କରିବା ପୂର୍ବରୁ ସମସ୍ତଙ୍କୁ କୁହ, ଆମ ଚ୍ୟାନେଲକୁ ଭିଡ଼ିଓକୁ ସମସ୍ତେ ଦେଖିବେ ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। କହିଦିଅ, କାଣ୍ଟିକା ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you so much.